ସହରର କିଛି ସାମାଜିକ କର୍ମୀଙ୍କଦ୍ୱାରା ଛୋଟ ଛୋଟ ପିଲାଙ୍କୁ ଶୀତବସ୍ତ୍ର ଓ ମହିଳାମାନଙ୍କୁ ଶାଢୀ ବଣ୍ଟନ। କେଉଁଝରଗଡ଼ ପୌରପାଳିକାର 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଲୀଲାବତୀ ପଣ୍ଡାଙ୍କ ସହ ସୁଶୀଳା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ ଓ ସଞ୍ଜୀବ କୁମାର ସାହୁ ସଦର ବ୍ଲକର ବରଦାପାଳ ଗ୍ରାମ ପଞ୍ଚାୟତର ହୋସେଲଗୁଠ ଗାଁକୁ ଯାଇ ସେଠାକାର ଗାଁ ଲୋକଙ୍କ ସହ କିଛି ସମୟ ବିତାଇବା ସହ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଶୀତବସ୍ତ୍ର, ମହିଳାମାନଙ୍କୁ ଶାଢୀ ଓ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସାଧାରଣ ମଣିଷଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନଙ୍କୁ ମଧ୍ୟ ଗାଁ ଲୋକମାନେ ଅତିଥି ଭାବରେ ପାଖରେ ପାଇ ବେଶ୍ ଖୁସି ହେବା ସହ ଗାଁର ମହିଳା ଓ ପୁରୁଷମାନେ ଗୀତ ବଜାଇ ବେଶ୍ କିଛି ସମୟ ନାଚ ଗୀତ କରିଥିବା ବେଳେ ସାମାଜିକ କର୍ମୀମାନେ ମଧ୍ୟ ତାଙ୍କ ନାଚ ଗୀତର ତାଳେ ତାଳେ ଝୁମିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।